ନାଇଁ, ଦୀର୍ଘ ମୁଁ ଏଇ 5-6 ବର୍ଷ ଯେଉଁ କରୋନା ଟାଇମ୍ରୁ ଏପର୍ଯ୍ୟନ୍ତ ମୁଁ ଦେଇ ଆସୁଛି। ମାନେ ସପ୍ତାହ ଦେଉନ୍ତି, ମୁଁ ମକା ପତ୍ର ଦେଉଛି, ତାପରେ ବନ୍ଧାକୋବି ପତ୍ର, ଆଉ ପାରାମାନଙ୍କୁ ବୁଟ ଦେଉଛି, ଖଣ୍ଡଗିରି କଦଳୀ ଆଉ ଗାଜର, ଆଉ କେତେବେଳେ କାକୁଡ଼ି ଆଉ ଶିଖରଚଣ୍ଡୀ ଗୋରୁ ଗାଈକି ସବୁ ବୁଲିବା ନିଜ ନିଜ ପଇସା ସବୁ ଇଏ କରିକି, ଆଉ ଭାଇମାନେ ବି ସହଯୋଗ କରନ୍ତି।
ସମୟ କେତେବେଳେ କେମିତି ବାହାର କରନ୍ତି?
ସମୟ ସକାଳ ଟାଇମ୍ ଟିକେ ଘଣ୍ଟା 2 ଘଣ୍ଟା ପାଇଁ ବାହାର କରେ ସବୁଦିନ।
ସକାଳୁ ବ୍ୟବସାୟ କଲେ ତ 2 ପଇସା ରୋଜଗାର।
ହଁ, ବ୍ୟବସାୟ ମୁଁ ରାତିରେ ଉଠେ ଟିକେ, କିନ୍ତୁ ସନ୍ଧ୍ୟାବେଳେ ମୁଁ ଗାଡ଼ି ଚଲାଏନି, ରାସ୍ତା ବାଟ ତ ଜାମ୍ ଯୋଗୁଁ ସନ୍ଧ୍ୟା ଗାଡ଼ି ଚଲାଏନି। ମୁଁ ସକାଳେ ଟିକେ ବେଳାବେଳି ଉଠିକି ବେପାର ପତ୍ର ସାରିକି ସେଥିରୁ କିଛି ସମୟ ବାହାର କରି ଇଏ କରେ ଆଉ।
କେତେ କଣ ପଇସା ଖର୍ଚ୍ଚ ହୁଏ ଏଥିରେ?
ପଇସାକୁ ସେମିତି କିଛି ତ କୋଉଠି ମାନେ ଇଏ ହେଇନି। ସେ ପ୍ରାୟ ମୋତେ ସମସ୍ତେ ସମାଜସେବୀ ଭାଇ ଭଉଣୀମାନେ ଦିଅନ୍ତି, ନିଜ ପଇସା ମୁଁ ଇଏ କରେ। କିନ୍ତୁ ସପ୍ତାହ କେତେବେଳେ 500 1000 ଏମିତି ଖର୍ଚ୍ଚ ହୁଏ ଏସବୁ ଆଉ।
ଜୀବନରେ ମଣିଷ ଅପେକ୍ଷା ପଶୁମାନେ ଟିକେ ସାହାରା।
ନାଇଁ, ସବୁଠାରୁ ବେଇମାନି ହେଉଛି ମାନେ ମଣିଷ ଲୋକ, ଦି ଗୋଡ଼ିଆ ଲୋକ। ଆଉ ସବୁଠୁ ବିଶ୍ୱାସ ଲୋକ ହେଉଛି ପଶୁ ପକ୍ଷୀ ଗୋରୁ ଗାଈ। ସବୁଠାରୁ ମାନେ ଦରକାର ପଡ଼ିଲେ ଜୀବନ ଦେଇଦେବେ।
ଆପଣଙ୍କ କ୍ଷେତ୍ରରେ କିଛି ହେଇଛି ଯୋଉଠିକି ପଶୁମାନେ ଆପଣଙ୍କ ପାଖରେ ସାହାଯ୍ୟ କରୁଛନ୍ତି?
ହଁ, ମାନେ ମୋ ପାଖରେ ଯେତିକି ମୋର ଗୋଟେ କ'ଣ ଗୋଟେ ଥବ, ଗୋଟେ ଭଲ ଗୋଟେ ମୋତେ ଗୋଟେ ଆକ୍ସିଡେଣ୍ଟ ଭଲ ହେଉଥିବ, କିନ୍ତୁ ସେଇଟା ମାନେ ସର୍ଟ ଆଉଟ୍ ହୋଇଯାଏ। କିଛି ମାନେ କିଛି ଗୋଟେ ଆଗକୁ ଗୋଟେ କ'ଣ ହେବାର ଅଛି, ସେଇ ସେଇଟା ଯେଉଁ ଦିନଟା ମୁଁ କାମ କରୁଛି ସେ ଦିନଟା ପୁରା କ୍ଲିୟର ହେଇଯାଉଛି।
ସରକାର ପ୍ରୋତ୍ସାହନ କିଛି ମିଳୁଛି?
ନାଇଁ, ସରକାର ତରଫରୁ କିଛି ମିଳୁନି ଆଜ୍ଞା। ସରକାର କିଛି ମିଳୁନି। ଆମର ସମାଜସେବୀ ଭାଇମାନେ ଦିଅନ୍ତି ସବୁ। ମାନେ ଆମର ସବୁ ଫେସବୁକ୍, ଇନଷ୍ଟାଗ୍ରାମ ସବୁମାନେ ଅଛନ୍ତି, ସେମାନେ କିଏ 500 1000 ପ୍ରାୟ ସବୁ। କାହାର ବାର୍ଥଡେ ହେଲା, କାହାର ଗୋଟେ ବ୍ରତ ହେଲା, ନେଇବି ଭାଇ 500 ଟଙ୍କା ନେଇଯା, ମୋର ଗୋଟେ ଗୋରୁ ଗାଈ ଖାଇବାକୁ ଦେଇଦେ। ଏମିତି ସମସ୍ତେ ଭାଇ ଭଉଣୀ ସମସ୍ତେ ସହଯୋଗ କରନ୍ତି। ଓଡ଼ିଶାବାସୀ ବି ସମସ୍ତେ ବହୁତ ସହଯୋଗ କରନ୍ତି।
ବହୁତ ଗରିବ ମଣିଷ ବି ଅଛନ୍ତି, ଅସହାୟ ମଣିଷ ବି ଅଛନ୍ତି, ପଶୁ ପକ୍ଷୀଙ୍କ ପ୍ରତି ଏତେ
ନାଇଁ ତ, ମୋର କେଉଁ ସଂଗଠନ ଫଙ୍ଗଠନ ନାହିଁ। ଆଉ ମୁଁ ବି ସେମିତି କେଉଁ ଗରିବ ଲୋକ ଅଛନ୍ତି କିନ୍ତୁ ସାହାଯ୍ୟ ମୋର ଲକଡାଉନ୍ ଦିନଠାରୁ ମୋର ଷ୍ଟାର୍ଟ କରେ ସମସ୍ତେ।
ମନୋବୃତ୍ତି ଆସିଲା ତ?
ଲକଡାଉନ୍ ଟାଇମ୍ରେ ଆପଣ ଜାଣିଥିବେ, ଗୋରୁ ଗାଈ ସମସ୍ତେ କେହି କେହି ଘରୁ ବାହାରିଲେ ନାହିଁ। ମୁଁ ସେମିତି ଗୋଟେ କାମ କଲି ନା, ମୋର ଯେତିକି ଗୋଟେ କ'ଣ ମୋ କାମ ଯଦି ସମ୍ଭବ, କିନ୍ତୁ ମୁଁ ଯେତିକି ପାରିବି, ମୋ କାମ ଗୋଟେ ସମ୍ଭବ ହେଇପାରିବ, ମୁଁ ସେଇ ଅନୁସାରେ ସବୁ ଟାଇମ୍ରେ ଦେଇ ଆସିଛି, ଏପର୍ଯ୍ୟନ୍ତ ଦେଇଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେବି। ଆଉ ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁ କିଛି।